ଦୀର୍ଘ 5 ବର୍ଷ ପରେ ଆରମ୍ଭ ହୋଇଯାଇଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମହିମା ମାଳପଡା ଗ୍ରାମରେ ପୂଜା ପାଉଥିବା ମା ପେଣ୍ଡ୍ରାଣି ଦେବୀଙ୍କ ମଣ୍ଡେଇ ଯାତ୍ରା। ମା ପେଣ୍ଡ୍ରାଣି ଦେବୀଙ୍କ ମଣ୍ଡେଇ ଯାତ୍ରା ଦେଖିବା ଲାଗି ହଜାର ହଜାର ଲୋକଙ୍କ ଭିଡ଼ ଜମିବା ସହ ଆଉ 200 ଗାଁର ଦେବାଦେବୀଙ୍କ ମିଳନରେ ଗାଁ ଦାଣ୍ଡରେ ଘଣ୍ଟ ଶଙ୍ଖ ବାଜାରେ ପ୍ରକମ୍ପିତ ହୋଇ ଉଠିଛି ଏବଂ ଭକ୍ତଙ୍କ ମଧ୍ୟରେ ଆସ୍ଥା ଓ ବିଶ୍ୱାସ ଜନ୍ମିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସତେ ଯେମିତି ଭକତ ଭାବରେ ମା ପେଣ୍ଡ୍ରାଣି ଦେବୀଙ୍କ ମଣ୍ଡେଇ ଯାତ୍ରା ବେଶ ଧୁମଧାମର ସହ ଚାଲିଛି। ଲୋକଙ୍କ ବିଶ୍ୱାସ ଅନୁଯାୟୀ ଦୀର୍ଘ 1984 ମସିହାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ପ୍ରତିବର୍ଷ 5 ବର୍ଷ ଅନ୍ତରାଳେ ଥରେ ପାଳିତ ହେଉଥିବା ବେଳେ ଏଠାରେ ପୂଜା ପାଉଥିବା ମା ପେଣ୍ଡ୍ରାଣି ଦେବୀଙ୍କ ମୁଖ୍ୟ ପୀଠ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାଟବେଡ଼ାରେ ବୋଲି ଜଣାଯାଏ।
ସେ ଆସିଥିଲା ଉମରକୋଟରୁ, ଆସିଲା ଥାଟବେଡ଼ା। ଥାଟବେଡ଼ାରୁ ଆମ ବଂଶଧର ଗଲେ, ଆମର ତାକୁ ସେବା ଶୁଶ୍ରୂଷା କଲେ। ତାପରେ ଆମର ବଂଶଧର ଆମ ମାଲପଡ଼ାରେ ଅଛୁ। ଏଇଟା ବୁଢ଼ା ଗନ୍ତିଆ ବଂଶଧର। ତ ଆମେ ଏବେ ପ୍ରାୟ 55 ବର୍ଷ ହେଲା ଆଜ୍ଞା ଦେବୀକେ ପୂଜା ଶାସନ କରୁଛୁ। ତ ଦେବୀର ତାର ମହତ୍ଵ ହେଲା, ଯେତେ ବି ଶରଣାର୍ଥୀ ଆସୁଛନ୍ତି ସମସ୍ତେ ତାଙ୍କର ମାନସିକତା ପୂରଣ ହେଉଛି। ବେମାର ଫେମାର କଥା ତ ଆମେ ନେଇ କହିପାରିବୁ, ଦେବତା ବି ନେଇ କହିପାରେ, କିନ୍ତୁ ଯେନ୍ତା ଭୂତ ପ୍ରେତ ଲାଗଲା କି ଦେବୀ ଦେବତା ଲାଗଲାଟା ଆସିଲେ ସମସ୍ତେ ଭଲ ହେଇକରି ଯାଉଛନ୍ତି।
ପେଣ୍ଡ୍ରାଣୀ ଦେବୀଙ୍କର ପଞ୍ଚବାର୍ଷିକ ମଣ୍ଡେଇ ଯାତ୍ରା ଏବଂ ମା ପେଣ୍ଡ୍ରାଣୀ ହେଉଛନ୍ ଏ ଅଞ୍ଚଳ ନୁହେଁ, ମାନେ ସୁଦୂର କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଛତିଶଗଡ଼, ଏପରିକି ଆମର ଅନ୍ୟ ରାଜ୍ୟରୁ ବି ଏଇଠି ଭକ୍ତଗଣ ଆସନ୍ତି ଏବଂ ମାଆକୁ ଯାହା ବି ମାନସିକ କଲେ ମା ପୂରଣ କରିଥାନ୍ତି, ବିଭିନ୍ନ ପ୍ରକାର ଦୁଃଖ ଲାଘବ କରିଥାନ୍ତି। ଏବଂ ଆଜି ଏଇ ଯାତ୍ରା ଉପଲକ୍ଷେ ବିଭିନ୍ନ ଅଞ୍ଚଳରୁ ଭକ୍ତଗଣ ଆସନ୍ତି, ଶ୍ରଦ୍ଧାଳୁଗଣ ଆସନ୍ତି। ବହୁତ ଭିଡ଼ ଦେଖିବାକୁ ମିଳୁଛି, ବହୁତ ଖୁସି ମଧ୍ୟ ଲାଗୁଛି।
ଗତ 2019 ମସିହାରେ ଏହି ମଣ୍ଡେଇ ଯାତ୍ରା ଧୁମଧାମର ସହିତ ଲାଗିଥିଲା। ହେଲେ ଆସନ୍ତା ବର୍ଷ ଏହି ମଣ୍ଡେଇ ଯାତ୍ରା ଲାଗିବା କଥା, କିନ୍ତୁ ମାଙ୍କ ଆଦେଶ କ୍ରମେ ଚଳିତ ବର୍ଷ ଏକ ବର୍ଷ କମ୍ ବ୍ୟବଧାନରେ ପାଳିତ ହୋଇଛି। ମାଙ୍କ ଏହି ଯାତ୍ରାରେ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନୂଆପଡ଼ା, ନବରଙ୍ଗପୁର ଓ ଛତିଶଗଡ଼, ମହାରାଷ୍ଟ୍ରରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି। ବିଶ୍ୱାସ ରହିଛି ଯେ ଯେ କେହି ବି ଭକ୍ତିର ସହିତ ମାଙ୍କୁ ପ୍ରାର୍ଥନା କରେ, ମା ତାର ମନସ୍କାମନା ପୂରଣ କରିଥାନ୍ତି। ଏଥିଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ଯାତ୍ରାରେ ପହଞ୍ଚି ମାଙ୍କ ନିକଟରେ ଶୁକ୍ଳ ଭୋଗ ଓ ପାର୍ଶ୍ୱ ଦେବଦେବୀଙ୍କୁ ବଳି ଦେଇଥାନ୍ତି। ମଣ୍ଡେଇ ଯାତ୍ରା ଦେବାଦେବୀ ସହ ଲୋକଙ୍କ ଦର୍ଶନ ଖାଲି ନୁହେଁ, ବରଂ ନିଜ ଲୋକ ବନ୍ଧୁବାନ୍ଧବ ସହିତ ଏକ ମିଳନର ମାଧ୍ୟମ ହୋଇଛି। କାଳିଶୀ ରୂପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଭକ୍ତମାନେ ମାଙ୍କ ଆଶୀର୍ବାଦ ଭିକ୍ଷା କରି ନିଜ ତଥା ନିଜ ପରିବାରର ମଙ୍ଗଳ କାମନା କରିଥାନ୍ତି। ଏହି ଯାତ୍ରାର ଏକ ସ୍ୱତନ୍ତ୍ରତା ରହିଥିବା ବେଳେ ମା ପେଣ୍ଡ୍ରାଣୀ ଦେବୀଙ୍କ ପ୍ରକୃତି, ମଣିଷ ଓ କୃଷି ସହିତ ଘନିଷ୍ଠ ସମ୍ପର୍କ ରହିଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.